Good morning everyone. ଆଜି ହେଲା 18th of June. ଆମେ ଏବେ ବାହାରିଲୁ ଆମର କାଠମାଣ୍ଡୁ ବାଲା ପ୍ରପର୍ଟିରୁ। ଏଇଠୁ ଆମେ ଯାଉଛୁ କରେଣ୍ଟଲି କେଉଁଠି ଗୋଟେ ଭଲ କ୍ରସଁ ମସଁ ଖାଇବା ମର୍ଣ୍ଣିଂ। ବେଶୀ ହେଭି ଲୋଡ଼ ବ୍ରେକଫାଷ୍ଟ କରିବାନି ଆଣ୍ଡ ତାପରେ ଆମେ ଆଖପାଖ ଲୋକାଲିଟି ଟିକେ ବୁଲାବୁଲି କରିବା। ଆମେ କାଲି ରାତିରେ ଯେତେବେଳେ ଆସୁଥିଲୁ ଏଇପଟ ଏରିଆକୁ, ଆମେ ରହିଛୁ ସେପାଲ ଜମସିକେଲ। ଆଚ୍ଛା, ଜମସିକେଲ। ତ ଜମସିକେଲ ପାଖାପାଖି ଅଛୁ and this is Harmony Hotel, Harmony and Bistro or something, Harmony and Little Bites Bistro. This is a beautiful property, very cozy, small and to the point. Actually, it's a restaurant bar over here and ତା ପାଖରେ ଲାଗିକି ତାଙ୍କର ରୁମ୍ସ ଅଛି, so they have pretty good rooms. And ଯଦି ତୁମକୁ କ୍ୱିକ୍ ଷ୍ଟେ ଦରକାର, ଯେମିତିକି ଆମମାନେ କରିଥିଲୁ କାଲି, ଲେଟ୍ ନାଇଟ୍ ଆମେ ପହଞ୍ଚିଲୁ, ଓଭରନାଇଟ୍ ଖାଲି ରହିଲୁ ଆଣ୍ଡ ଦେନ୍ ମର୍ଣ୍ଣିଂ ଆମେ ଫଟାଫଟ ବାହାରି ଯିବୁ, ତ ସେଥିପାଇଁ this is pretty good. 3500 NPR, close to 2300 or something INR, and it's pretty good. And ଆମେ ଯିବା ଏବେ, ଦେଖିବା କେଉଁଠି ଗୋଟେ ଛୋଟ ମୋଟ କ୍ୟାଫେରେ ବସିବା, ଖାଇବା ପିଇବା କରିବା, ତାପରେ ଆମେ ବାହାରିବା କାଠମାଣ୍ଡୁ ବୁଲିବା। ବହୁତ ସାରା କ୍ୟାଫେଜ୍ ଅଛି ଏଇଠି ଆଖପାଖରେ, ବହୁତ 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 ସାରା କ୍ୟାଫେଜ୍ ଆମେ ଦେଖିଲୁ। ବହୁତ ଇଣ୍ଟରେଷ୍ଟିଂ କ୍ୟାଫେଜ୍ ଅଛି, ବଢ଼ିଆ menu and good vibes as well. ତ ଆମେ ସବୁ ଜାଗାରେ ରହିବା, ଦେଖିବା, because ଆମର ବୁଲା ଫର୍ମାଟ୍ ଟିକେ different. We usually don't go to regular tourist places. ତ ଆମେ ଟ୍ରାଏ କରିବା କ'ଣ ଡିଫରେଣ୍ଟ ଟିକେ, ଯେମିତିକି ଲୋକାଲ୍ ଭାଇବ୍ସ ନେବା ଆଣ୍ଡ କେମିତିଆ ଲୋକାଲ୍ ଖାଇବା, କ୍ୟୁଜିନ୍ ସବୁ ଦେଖି ଦେଖାଇକି ବୁଲିବା। ଆଣ୍ଡ ତ ଟ୍ରାଇଫୋଲ୍ଡ କଭରର ଗୋଟେ ଜିନିଷ ମୁଁ ଦେଖିଲି, ଏଇ ଉପରଟା ସବୁବେଳେ ଟିକେ ଏମିତି ଏମିତି ଆଗ ପଛ ଆଗ ପଛ ହେଉଛି। ତ ମୋତେ କନଷ୍ଟାଣ୍ଟଲି ଓହ୍ଲେଇକି, ମାନେ ଆଫ୍ଟର ଏନି ଧକଡ଼ ଚକଡ଼ ରାଇଡ୍, ମୋତେ ଏଇ ଜିନିଷଟାକୁ ଆଡ଼ଜଷ୍ଟ କରିବାକୁ, ଏଇଟା ବେଳେବେଳେ ପୁରା ରାଇଟ୍କୁ ବାହାରି ଆସୁଛି, ସେପଟଟା ଘୁଞ୍ଚି ଆସୁଛି। ତ ୟାକୁ ମୋତେ ଟିକେ ଠେଲିକି ରଖିବାକୁ ପଡ଼ୁଛି। ୟାର କିଛି ଗୋଟେ ଆମକୁ ଯୁଗାଡ଼ କରିବାକୁ ପଡ଼ିବ ପରମାନେଣ୍ଟ। ମେ ବି ଏଇଠୁ ଏଇଠି ଗୋଟେ ବଡ଼ିର ଆଙ୍କର ପଏଣ୍ଟ ଦେଇଦେବା, ସେପଟ ବି ଦେଇଦେବା, ଯେମିତି ପୁରୁଣା କାଳ ଜିପ୍ର ବନେଟ୍ ଯେଉଁ ଆସୁଥିଲା, ସେଇଟା ବି ଦେଇଦେବା, then it will be fixed. So let's get going. These are the narrow streets of kind of South Kathmandu ଆମେ କହିପାରିବା, because there is a North Kathmandu part as well. And cappuccino, and this is a strawberry matcha. ବଢ଼ିଆ, looks great. Now, how do you know whether this is good? The upper crust should be like super crispy and the inner should be super soft. Now you dip it with some coffee and then have it. And ଆମେ ଏବେ ଚାଲୁଛୁ ଏଇଟା କ'ଣ ୟେଲୋ ହାଉସ୍, ଏଇଠି ଦେଖିବା। This is a ପାଖରେ bed and breakfast. Primary reason for searching properties is to get a good primary necessities is having a car parking. And then ଏଇ ପ୍ରପର୍ଟିଟାର ବ୍ରେକଫାଷ୍ଟଟା ବହୁତ ଫେମସ୍ ଏଇ ରିଜନରେ। ତ ୟାର, ଆଚ୍ଛା, ବାଇ ଦ ୱେ, ୟାର ବେଡ୍ ଆଣ୍ଡ ବ୍ରେକଫାଷ୍ଟ ମାନେ included, breakfast included, 3700 INR. ରୁମ୍ଟା ଷ୍ଟ୍ରେଟ୍ ପଟେ ସେ ଦେଖେଇବ। This is the breakfast area. ଆମେ ଏବେ ଚାଲୁଥିଲୁ ଆମର ଏଇଟା ସାନେପା ଏରିଆରେ ଆଣ୍ଡ ଏବେ ଆମେ କାର୍ ବାହାର କରିକି ଭାବୁଛୁ ପଳେଇବୁ ଆଉ ଗୋଟେ ଏରିଆ। ଆମେ ଭାବୁଥିଲୁ କି ଏଇଠି ହିଁ ରହିବୁ, ବଟ୍ then ଆଉ ଗୋଟେ ଏରିଆ ଅଛି, that is called, କ'ଣ ସେ ଏରିଆ ନାଁଟା, ବାଲୁୱାତର। ତ ବାଲୁୱାତର ଆଡ଼େ ଦେଖିବା କେମିତି କ'ଣ ମାହୋଲ ଅଛି। ଡିଫରେଣ୍ଟ ଜାଗା ଅବଭିୟସଲି ଟେଷ୍ଟ କଲେ ହିଁ ଜଣାପଡ଼ିବ କେଉଁଠି କେମିତି କ'ଣ ରହିବାକୁ ଭଲ ଲାଗୁଛି। ଆଣ୍ଡ ଦ୍ୱିପହର ଆଡ଼ିକି ଭାବିଛୁ ପଶୁପତିନାଥ ଯିବୁ, ଯାଇ ବି ପାରୁ ନ ବି ଯାଇପାରୁ। ଯଦି ବୁଲାବୁଲି ଭଲ ଲାଗିଲା, ଦେନ୍ will stick two ବୁଲାବୁଲି। ଆମେ ୟୁଜୁଆଲି ଆଭଏଡ଼ କରୁ any kind of tourist activities. ଯଦି ଆମକୁ ଗୋଟେ ଜାଗା ଭଲ ଲାଗୁଛି, ଆମେ ଜଷ୍ଟ ସେଇଠି ଟାଇମ୍ ସ୍ପେଣ୍ଡ କରୁ, ବେଶୀ ଷ୍ଟ୍ରେସ୍ ନାହିଁ, ବେଶୀ ଲୋଡ଼୍ ନାହିଁ। ସୋ ଏବେ ଅଲମୋଷ୍ଟ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି, ଆମେ ରୋଡ଼ରେ ହିଁ ଚାଲୁଛୁ, କର୍ଣ୍ଣର୍ସ ଦେଖୁଛୁ, କେମିତି କ'ଣ ଏଠିକା ଲୋକାଲିଟି, କେଉଁଠି ସପ୍ସ ଅଛି, କେମିତି କ'ଣ ଲୋକ ଚାଲୁଛନ୍ତି, ବୁଲୁଛନ୍ତି, ସବୁ ଛୋଟ ଛୋଟ ଆକ୍ଟିଭିଟିଜ୍ ନୋଟିସ୍ କରୁଛୁ, and that is what traveling is all about. We personally feel କି traveling lets you absorb so many things. For example, this beautiful car that you see right now.
ଗୋଟେ ଛୋଟ ସା cute car, wow, nice. Only because we are walking, ଆମକୁ ଏତିକି ଟାଇମ୍ ମିଳିଲା କି ଆମେ ରହିକି ଗୋଟେ ଜିନିଷଟାକୁ ଆପ୍ରିସିଏଟ୍ କରିବୁ। ତ I personally love walking when we are traveling, so does my wife, so that's why we make the best travel partner. Sanepa area of Kathmandu, and this is very premium, ବହୁତ ही बढ़िया କ୍ଲିନ୍ ପ୍ଲେସ୍। ମସ୍ତ ଗଛ ଲାଗିଛି ଗୋଟେ ଗୋଟେ ଜାଗାରେ। ଅଲଦୋ ଏତେ ବି ଗଛ ନାହିଁ ଭୁବନେଶ୍ୱର ଭଳିଆ, ବଟ୍ ଗଛ ଅଛି। ପାହାଡ଼ି ଏରିଆ ଆଣ୍ଡ ପୁରା ହିଲ୍ ଭିତରେ ସିଟିଟା ଅଛି, ତ ଭଲ ଲାଗୁଛି। କ୍ୟାଫେଜ୍, ବହୁତ ସାରା cafes, there is a lot of eating options. ଏଇଠି ଗୋଟେ ଲାଷ୍ଟ ଯୋଉଟା ଆମେ ହୋଟେଲ ଦେଖିକି ଆସିଥିଲୁ, ତାର ଥିଲା 3700 Indian currency, 6000 NPR. 6000 NPR, 1 rupee is 1.6 NPR. ତ 6000 NPR ରେ ଆମକୁ ରୁମ୍ ପ୍ଲସ୍ ବ୍ରେକଫାଷ୍ଟ ମିଳୁଥିଲା ଦୁଇ ଜଣଙ୍କ ପାଇଁ, ଆଣ୍ଡ ରୁମ୍ ୱାଜ୍ ଡିସେଣ୍ଟ, ଠିକ୍ ଠାକ୍। ତ that was a good option. ତ ଆମେ ପୁଣି ବି ଏବେ ଯାଉଛୁ ଗୋଟେ ଅଲଗା ନର୍ଥ କାଠମାଣ୍ଡୁ ଆଡ଼କୁ ଯାଉଛୁ। ସେଇଠି ଆମେ ଦେଖିବା କି କେମିତିଆ locality, how the place is. ଯଦି ସେଇଠି ଭଲ ଲାଗିଲା, ଦେନ୍ ସେଇଠି ଆଉ ଗୋଟେ ପ୍ରପର୍ଟି ନେବା, ସେଇଠି ରହିବା। Otherwise we will get back to this place. And meanwhile କିଛିଟା ସପିଂ ମଲ୍ ଆଣ୍ଡ ଏରିଆ ବୁଲାବୁଲିର ବି ପ୍ଲାନ୍ ଅଛି। ଦେଖିବା କେମିତି କ'ଣ ଯାଉଛି।
ହୁଁ, ସବୁ ଦେଖିବାର ଅଛି। ମୁଁ କହୁଛି ରହିବା ହିଁ ନାହିଁ କୋଉଠି।
କନଷ୍ଟାଣ୍ଟଲି ବୁଲୁଥିବା। ଜେଟୋର ବୋଧେ ଏଇଟା। ଯୋଉ ଛୋଟ ଛୋଟ ଗାଡ଼ି ସବୁ ଦେଖାଉନି, ବୋଧେ ସେଟା ଜେଟୋର ବୋଧେ। ଜେଟୋର ଗୋଟେ ବ୍ରାଣ୍ଡଟା। ସେ ଡିଫେଣ୍ଡର ଟାଇପ୍ର କାର୍ ସବୁ ବାହାର କରି ଲଞ୍ଚ କରେ। ତ ତାର J2 ନା କ'ଣ ଗୋଟେ ଅଛି, ସେଟା ପୁରା ଡିଫେଣ୍ଡର ଭଳିଆ ହିଁ ଦେଖାଯାଏ। ବଢ଼ିଆ ଗଳି ଗଳି ଭିତରେ ବୁଲୁଛେ, ଭଲ ଲାଗୁଛି।
ସେଇଆ, କାହିଁ ଯାଇକି ସେ ରୁମ୍ ଭିତରେ ବସିକି।
ହଁ, ନାଇଁ, ଆକ୍ଚୁଆଲି ଯୋଉ ଗୋଟେ ନର୍ଥରୁ ସାଉଥ ଯିବ କି କ'ଣ କରିବ, ସିଟି ଏକ୍ସପ୍ଲୋର କରିବ, ତାହେଲେ ତ ଭଲ ଲାଗିବ ନା। ତମେ ଜାଗାଟାକୁ ଦେଖିବାର ମାନେ ଆଉ କ'ଣ? ତମେ ଖାଲି ଟୁରିଷ୍ଟ ଜାଗା ଯଦି ବୁଲିବୁ, ତୁ ତ ଟୁରିଷ୍ଟ ପ୍ଲେସ୍କୁ ପଳେଇଲୁ, ସେଠିକାର ଯାହା ଦେଖିଲୁ, କିନ୍ତୁ ଲୋକାଲ ଜାଗା ତାର ଭାଇବ୍ ନବ କେମିତି? ଆଣ୍ଡ ସେଇଟା କେବଳ ହେଇପାରେ ଯଦି ନିଜର ଗାଡ଼ିରେ ତମେ ଆସୁଛ। ଯଦି ତୁ ଏମିତି ଟୁରିଷ୍ଟ ଭ୍ୟାନ୍ରେ, କାର୍ରେ କି କେଉଁ ଏଜେନ୍ସି ଥ୍ରୁରେ ଆସିବୁ, ସେମାନେ point A to point B ଖାଲି ନେଇଯିବେ, କାମ ସରିଗଲା। You can never explore what actual place looks like or feels like. ଏଇ ସେକ୍ସନରେ ଟିକେ ଟିକେ ତାୱାଙ୍ଗ ତାୱାଙ୍ଗ ଭଳିଆ ଲାଗୁଛି, କାହିଁକିନା ଏମିତି ଟର୍ନ କରିକି ଉପରକୁ ଉଠିବାକୁ ଏଇଟା ତାୱାଙ୍ଗର ଟାଉନ୍ ଭିତରେ ସେଇଭଳିଆ ହେଇଛି।
ଲେହର ମାର୍କେଟ ଏରିଆ ବି ତ ଏମିତି ନା?
ଲେହର ମାର୍କେଟ ଏରିଆ, କିନ୍ତୁ ଲେହର ମାର୍କେଟ ଏରିଆ ଭିତରେ ଏମିତି ଉଠାଣି ଥିଲା।
ହଁ, ଥିଲା।
ହଁ, ଉଠାଣି ଅଛି, ରାଇଟ୍। ସବୁ ତ ହିଲ୍ ଷ୍ଟେସନ ଫର୍ମାଟ୍ ଆଉ। ସୋ ଏବେ ଆମେ ଯାଉଛୁ ଆମର ସେକେଣ୍ଡ ପ୍ରପର୍ଟି, ଯେଉଁଟା ଆମେ ଡିସାଇଡ଼୍ କଲୁ କି ଲେମନ୍ ଟି ପ୍ରିମିୟରରେ ରହିବା। This is ଟିକେ ଟାଉନର ଆଉଟସ୍କର୍ଟସରେ ଅଛି, ରଫଲି 7-8 କିଲୋମିଟର ଭଳିଆ ଆଉଟସ୍କର୍ଟରେ ହେବ। And ଏଇଠୁ ପୁରା କାଠମାଣ୍ଡୁର ଭ୍ୟୁଟା ଆସେ ଆଣ୍ଡ ୟାର ପୁଲଟା ବି ବହୁତ ସୁନ୍ଦର। ତେଣୁ ଆଜିର ଷ୍ଟେଟା ଏଇଠି ହିଁ କରିବା।
ହଁ, ଏଇଟା ପୁରା ଦେଖାଗଲାଣି।
ସେଇଟା ନା?
ହଁ, ସେଇଟା ହିଁ ତୁମେ ଉପରୁ ଦେଖାଉଥିଲ।
ହଁ, ଷ୍ଟିପ୍ କ୍ଲାଇମ୍ବ ଅଛି ପୁରା।
ଆଉରେ ଆଉରେ।
The property is really nice. ଏଇଟା ନେଲା 6700 INR for one night. 10,800 something Nepalese currency ହେଲା, and it's pretty good. The location is bit far from city center, but then ଆମେ I mean, ଏଇ ଜିନିଷଟାକୁ ଆମେ ଜାଣିଛୁ କି ଗୋଟେ ପର୍ଟିକୁଲାର ଜାଗାକୁ ତମେ କେଉଁଠି ରହିକି ଏକ୍ସପିରିଏନ୍ସ କରୁଛ ଆଣ୍ଡ କେଉଁ ଭଳିଆ ଦେଖୁଛ ସେ ଜାଗାଟାକୁ, that completely changes your experience for that place. So city center ଭିତରେ ରହିବ ଯଦି ତୁମକୁ ଏମେନିଟିଜ୍ ଆଣ୍ଡ ସପିଂ, ସେଇଠିକାର ଲୋକାଲିଟି ଦେଖିବାର ଅଛି। ତା ସାଙ୍ଗରେ ଟିକେ ଦୂରକୁ ପଳେଇ ଆସିବ, ତୁମକୁ ସିଟିଟା ଦୂରରୁ ଦେଖାଯିବ ଆଣ୍ଡ ତୁମେ ଜାଣିବାକୁ ପାଇବ କି ସେ ଜାଗାଟା କେତେ ସୁନ୍ଦର। ଯେମିତିକି ଡ୍ରୋନ୍ ସାଙ୍ଗରେ ହୁଏ, ତୁମେ ଗୋଟେ ରାସ୍ତାଟାକୁ ନର୍ମାଲି ରାସ୍ତା ଦେହରେ ଯିବ, that is one point of view, and then drone ଉଡ଼େଇଦେବ, ତମକୁ ସେ ଜିନିଷଟା ଉପରୁ ଦେଖାଯିବ। So that is another point of view. So right now we are going for the pool. ଏବେ ଟାଇମ୍ ହେଇଛି 1.1, 1:15 ଆକ୍ଚୁଆଲି ନେପାଳ ଟାଇମିଂ ହିସାବରେ। 15 ମିନିଟ୍ସ ଫାଷ୍ଟର ଅଛି Nepal timing from Indian timing. And ଆମେ ଟିକେ ପୁଲ୍ରେ ଗାଧୁଆ କରିକି ତାପରେ ବାହାରି ଯିବା ସିଟି ଆଡ଼ିକି, ସେଇଠି ଦେଖିବା କ'ଣ ଆକ୍ଟିଭିଟି କରିବା। Gym is pretty good. କାଲି ସକାଳେ ଆସିବା ଏଇଠି ୱାର୍କଆଉଟ୍ କରିବାକୁ ଯଦି ଟାଇମ୍ ହେଲା। Nice gym. This is the pool. वाह, बढ़िया व्यू वाला पूल। ଛାଇ ବି ଅଛି ଟିକେ ଟିକେ। वाह, बढ़िया। This is our lunch. ଆମର ଆଜି ଗୁରୁବାର, ପୁନମ ଖାଇବ veg club sandwich, dal fry, ମୋର ଗୋଟେ ଅମଲେଟ୍ ଆଣ୍ଡ ରୋଟିଟା ସେ ଦେଇନି, ତ ରୋଟି ଆମେ ମଗେଇଛୁ। That's it and Coke Zero. So ଚାଲିଲେ ଆମେ ଦରବାର ମାର୍କେଟ। ଦରବାର ମାର୍କେଟ ପାଖରେ ଗୋଟେ କାଲ ଭୈରବ ଟେମ୍ପଲ୍ ଅଛି, ସୋ ସେଇଟା ଦେଖିଦେବା, ଦେନ୍ ଟିକେ ହାଲକା ମାର୍କେଟ ବୁଲାବୁଲି କରିବା। କାଲି ସକାଳ ପାଇଁ ଆମେ ରଖିଲୁ ପଶୁପତିନାଥ ଟେମ୍ପଲ୍। ସକାଳୁ ସକାଳୁ ଦର୍ଶନ କରିକି ଆମେ ରିଟର୍ନ କରି ଆସିବୁ ହୋଟେଲ। ଏଠି 11ଟା ଯାଏଁ ବ୍ରେକଫାଷ୍ଟ ଅଛି, ତେଣୁ ଖାଇକି ବାହାରି ଯିବା ଆମେ ପୋଖରା। ଲେନ୍ ଡିସିପ୍ଲିନ୍ ଅଛି। ସମସ୍ତେ ଲେଫ୍ଟ ଲେନ୍ଟାକୁ ପୁରା ଏକ୍ସଟ୍ରିମ୍ ଲେଫ୍ଟଟାକୁ ପୁରା ଖାଲି ଛାଡ଼ୁଛନ୍ତି। ଫଟାଫଟ ଯେଉଁ ଗାଡ଼ିମାନଙ୍କୁ ଲେଫ୍ଟ ଟର୍ନ ନେବାର ଅଛି ବା ଆମ୍ବୁଲାନ୍ସ ଆସିଲା, ସେମାନେ ଆରାମସେ ଯାଇପାରିବେ। ଭଲ ଜିନିଷ ଏଇଟା। ଏଇଟା ହେଲା ଥମେଲ ମାର୍କେଟ।
ସେ ତିବେତିଆନ ଜିନିଷ ସବୁ ଦେଖାଯାଉଛି। No parking.
ଆମ ଗାଡ଼ି ସେଇଠି ରଖିଦେଲୁ ଆଣ୍ଡ ଆମେ ବି ଯାଉଛୁ ଥାମେଲ ଆଡ଼ିକି। ଥାମେଲ is kind of ମାନେ ଯେମିତି ଆମର କଟକର ବଜାର, ସପିଂ ମାର୍କେଟ, ମାର୍କେଟ ବିଲ୍ଡିଂ, ସେଇଭଳିଆ ଥାମେଲଟା ୟାଙ୍କର ସପିଂ ଏରିଆ, ଯେଉଁଠିକି usual items, Nepali product, tourist items, ଜିନିଷପତ୍ର ସବୁ ମିଳେ। ତେଣୁ ଦେଖିବା, ହାଲକା ଫୁଲକା କ'ଣ ସପ୍ କରିବା ଆଣ୍ଡ ଦେନ୍ ଯିବା ନେକ୍ସଟ ଡେଷ୍ଟିନେସନକୁ। Kashmir sweater, Kathmandu Grills. ଏଇଠି ସବୁ କ୍ୟାମ୍ପିଂର ଜିନିଷ ଅଛି ଆଣ୍ଡ ଟ୍ରେକିଂର ପ୍ୟାଣ୍ଟ, ସାର୍ଟସ୍, ହାଇକିଂ ଷ୍ଟିକ୍ସ, ସବୁତକ ଟ୍ରେକିଂର ଆଇଟମ୍ସ।
यो हो कि यो रुख छ नि आगो।
ମାର୍କେଟ ପୁରା ଆଉ। ସୁମନ ଆଣ୍ଡ ପୁନମ, ଏଇଠି ଆମେ ଦେଲୁ ଟି ସାର୍ଟ ପଛରେ ନାଁ ଲେଖିବାକୁ। ଏମାନେ ନେବେ 2 ଘଣ୍ଟା। 2 ଘଣ୍ଟାରେ ସେମାନେ ଟି ସାର୍ଟ ପଛରେ ନେମ୍ ପ୍ରିଣ୍ଟିଂ କରିକି, ଏମ୍ବ୍ରଏଡ଼ରୀ ଆକ୍ଚୁଆଲି କରିକି ଆମକୁ ଦେବେ। ଗୋଟା ସାର୍ଟକୁ ନେଲେ 700 ଟଙ୍କା INR, ଦୁଇଟାକୁ 1400 ଟଙ୍କା। ନେପାଳୀ କରେନ୍ସିକୁ କନଭର୍ଟ କଲେ 2250 ଟଙ୍କା ହେଉଛି। ତ ଦେଇଦେଲୁ, 2240 ଟଙ୍କା ହେଉଛି, ଦେଇଦେଲୁ। ଆଉ ୱାର୍ଲଡ ଖୁକରି ୱାର୍ଲଡ ମାନେ ସବୁ ପ୍ରକାର ଖୁକରି ଗୁଡ଼ାକ ଏଇଠି ଥିବ। ଠିକ୍ ଅଛି, ଆଜା ଅଛି।
କ'ଣ ବି ନାଇସ୍ ୟୁନିକ୍। ନେଇ ନେଲେ ଆମର ଆଇସ୍ଡ ଆମେରିକାନୋ ଡବଲ ସଟ୍। ଏଇଟା ଆକ୍ଚୁଆଲି ଆଇସ୍ଡ ଆମେରିକାନୋ ମାନେ black coffee with ice cubes. ତ ଏଇଟା ନେଲା 250 NPR, which is almost equal to 156 Indian rupee. Good enough. So ଯୋଉଟା ଗୋଟେ ବଢ଼ିଆ ଜିନିଷ ଯୋଉଟା ଆମେ ନୋଟିସ୍ କଲୁ is that the locality and the marketplace is very neat and clean. Even ଦେଖ, ଏଇଠି କଣରେ କୋଉଠି ବି କିଛି କୁଡ଼ା କଚରା, ପାନ ଛେପ, ଜରି ପ୍ୟାକେଟ୍, ପଲିଥିନ୍, ପାଣି ବୋଟଲ କିଛି ନାହିଁ, ନଥିଙ୍ଗ। ମାନେ ଡ୍ରେନ୍, ଏଇଟା ବେସିକାଲି ପାଣିର drain area. It is absolutely clean. ସେପଟଟା ବି clean. ତ people are very much educated. Administration also is effective. Sundar pattern. Wow. ବଢ଼ିଆ ପ୍ୟାଟର୍ନ ହେଇନି? ଦେଖିଲ, ଦେଖିଲ, ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ। 2 ସେକେଣ୍ଡ ପାଇଁ ମୋର ସ୍ତ୍ରୀକୁ ଛାଡ଼ିଦେବ, ଏମିତି ଗାୟବ ହବ ସପିଂ ଏରିଆରେ। ଓ, I found. ନାଇଁ, ମୋଷ୍ଟ ଅଫ୍ the Times ଗାୟବ ହେଇଯାଏ। ସ୍ତୂପ ପଡ଼ିଲା। ହଁ, ଆମେ ଏତିକି ଯାଏଁ ଆସିଥିଲେ, ଆସିକି ଯେଉଁ କାରଟା ଆମର ଟର୍ନ କରେଇଥିଲେ, ହଁ, ଏଇଠି ବୁଲେଇଥିଲେ। ତ ସେ କହୁଛି ଏଇଠୁ ଲେଫ୍ଟ ଆଡ଼ିକି ଟିକେ ହେଇକି ଆଗକୁ ଗଲେ ଆସାନ ମାର୍କେଟଟା ଆସିବ। ସେଇଠି ସବୁ ଆଇଟମ୍ ମିଳିବ ଷ୍ଟୋରର decoration related. This is almost equal to ଯେଉଁଟା କଲିକତାର ବଡ଼ା ବଜାର ଯେମିତି ଜିନିଷ, ସେଇ ଟାଇପ୍ର, ମାନେ କମର୍ସିଆଲ ବଲ୍କ ଆଇଟମ୍ ସବୁ ଏଇ ଗଳି ଭିତରେ। This is 190 LXR. This is Asan Bazaar, Kathmandu. ତାଙ୍କର auto stand. These are the autos. ଆମେ ଏବେ ଅଛୁ କାଠମାଣ୍ଡୁର ଦରବାର ସ୍କୋୟାରରେ and this is next to Asan Market and Thamel. ଏଇ ପାଖାପାଖି ବହୁତ ସାରା ଟୁରିଷ୍ଟ ଜାତୀୟ ଜିନିଷପତ୍ର ବି ଅଛି କିଣାକିଣିର, but overall good place, good vibe. ମଉସା କ'ଣ ନେଇକି ଯାଉଛନ୍ତି କେଜାଣି ସେ ବଡ଼ ବଡ଼। This is Durbar Square and ଚାରିପଟେ ହାଲକା ଫୁଲକା properties, hotels, and then this primarily is the structure which kind of gives this place its significance. ବଢ଼ିଆ view, ଲୋକ ସବୁ ଫଟୋ ଫଟୋ ଉଠା ଉଠି କରୁଛନ୍ତି। ବାକି ଏଇଠି ଗୋଟେ କାଲ ଭୈରବା ଟେମ୍ପଲ୍ ବି ଅଛି, ଆମେ ଟ୍ରାଏ କରିବା ସେଇଟା ଯିବା। ବେଳେବେଳେ ମୋତେ ମୋର ସ୍ତ୍ରୀକୁ ସାଲ୍ୟୁଟ୍ ମାରିବାକୁ ଇଚ୍ଛା ହୁଏ। ତା ଫୋନ୍ଟା ମୋ ପାଖରେ, କାହିଁକିନା ମୁଁ ୟା ଦେହରେ ରେକର୍ଡ଼ ସୁଟ୍ କିଛି ବି ଯାହା ପର୍ସନାଲ୍ ଫଟୋଗ୍ରାଫି ଯାହା କରୁଛି ୟା ତା ଦେହରେ କରୁଛି। ମୋ ଫୋନ୍ ବି ମୋ ପାଖରେ ଆଣ୍ଡ ମ୍ୟାଡ଼ାମ୍ ବିନ୍ଦାସ ମନ ଇଚ୍ଛା ଆରାମସେ ବାହାରିଗଲେଣି, କେଉଁଠି ବୁଲାବୁଲି କରି କେଉଁଠି ସପିଂ କରୁଛି। ଏବେ ମୁଁ ଖୋଜିବି କେମିତି? ମାନେ ମୋତେ ଲାଗେ ଯେମିତିକି ତା ମୁଣ୍ଡରେ ଗୋଟେ ସାଇରନ୍ଟେ ଫିଟ୍ କରିବି ମୁଁ। ବଟନ୍ଟା ଯେଉଁ କଲିଂ ବେଲ୍ ଆସେନି, ଯେଉଁଟାକୁ ବଟନ୍ ଚିପିଲେ ଯିଏ ତୁମକୁ ପିଅନ୍ ଆଣିକି ପାଣି ଫାଣି ଦେବେ, ତାଙ୍କ ପାଖରେ ଯେଉଁ ରୁହେ ଗୋଟେ ଡିଭାଇସ୍, ସେଇଟା ଗୋଟେ ଲଗେଇଦେବି ଭାବୁଛି ତା ଦେହରେ। ମୁଁ ଏଇଠୁ ବଟନ୍ ଚିପିଲେ ତା ପାଖରେ ଯେମିତି ଟ୍ୟାଁ ଟ୍ୟାଁ କରି ସାଉଣ୍ଡ ହେବ। ଅଲ୍ ତ ମୁଁ ଦେଖି ସାରିଲିଣି ସେ କେଉଁଠି ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ବେଳେବେଳେ ବହୁତ ଟେନସନ୍ ହେଇଯାଏ ମଣିଷ, ଛାଡ଼ି ଦେଇଥିବ 5 ସେକେଣ୍ଡ ପାଇଁ, ପାର ହେଇଯାଇଥିବ, ଗୋଟେ ରକେଟ୍ ହେଇଯାଇଥିବ। କ'ଣଟା ଦେଖୁଛୁ? କ'ଣଟା ଦେଖୁଛୁ?
दिख रही हूँ।
ବ୍ୟୁଟିଫୁଲ୍ ଲାଗୁଛି ଏଇ ଜାଗାଟା। ନେପାଳୀ ଗୁପଚୁପ୍ କୋଉଭଳିଆ? ହଁ, ଆଟଲିଷ୍ଟ ସେ ଯେଉଁ ପ୍ୟାକେଟ୍ ବାଲା ତ ଲାଗୁନି।
पानी वाला।
ନା, ଏଇ ଯେଉଁ ଗୋଲ ଗୋଲ ଯେଉଁଟା ମନାଲି ବାଲା ନଥାଏ, ସେଭଳିଆ ତ ଲାଗୁନି। ହୋପଫୁଲି ବେଟର୍ ଥିବ।
आलू थोड़ा कम कर दीजिएगा। ସପିଂ ହେଲା କିଛିଟା ଫ୍ଲାଗ୍ସ ଆଉ ବୁଦ୍ଧିଷ୍ଟ ଆଇଟମ୍ସ। ଆମର ସାଙ୍ଗର କ୍ୟାଫେ ଅଛି ଭ୍ୟାଲି ଅଫ୍ ଡିମସମ୍ସ, ତାର କ୍ୟାଫେ ପାଇଁ ଜିନିଷପତ୍ର ସବୁ କିଛି କିଛିଟା ନେଲୁ। ଆଣ୍ଡ ଆମେ ଏବେ ରିଟର୍ନ କରୁଛୁ ପାର୍କିଂକୁ। ଗାଡ଼ି ପିକ୍ କରିବା, ଡିନର୍ କରିବା, ଘରକୁ ଯିବା। Night vibes of Thamel is pretty good. ବଢ଼ିଆ ଆଟମୋସ୍ଫିୟର ଅଛି ରାତିରେ ଚଲାବୁଲା କରିବାକୁ। ଆମର ସେତେବେଳଠୁ କିଛି ନା କିଛି ଖୁଟୁର ମୁଟୁର ସପିଂ ଚାଲିଛି ଆଣ୍ଡ ଫାଇନାଲି ଆମେ ଫେରୁଛୁ, but the walk back to the parking is pretty good. ବହୁତ ହି ବଢ଼ିଆ ଭାଇବ୍। ନାଇସ୍। ବଢ଼ିଆ ଲାଇଟିଂ ୱାଇଟିଂ କରିକି ମସ୍ତ ଲାଗୁଛି ନାଇଁ? ମସ୍ତ, pretty good. बहुत बढ़िया।
हाँ, बढ़िया।
बहुत बढ़िया, thank you so much. मेरा भी एंट्री कर दीजिए, thank you. ତ ମୁଁ ମଗେଇଲି ଗ୍ରିଲ୍ ଚିକେନ୍ ଆଣ୍ଡ ଆଜି ଗୁରୁବାର, ତେଣୁ ପୂନମର ଭେଜ୍ରେ she is having Nepali thali, Nepali dal ଭାତ ତରକାରୀ। ୟାର ଭେଜ୍ଟା this is for 599, almost ₹350 ଭଳିଆ। ଆଉ କ'ଣ, ଠିକ୍ ଅଛି, ଭଲ ପ୍ରାଇସିଂ ଅଛି।
ମୁଗ ଡାଲି ଭଳିଆ ହିଁ ବାସୁଛି।
କୋଉଟା?
ଡାଲିଟା ବ୍ଲାକ୍ ଦେଖାଉଛି।
ଡାଲିଟା ନା, ଏଇଟା ମତେ ଲାଗୁଛି ମସୁର ଡାଲି, ଯୋଉ କାଲି ଡାଲ ନୁହଁ, ସେଇ ଟାଇପ୍ର କାଲି ଡାଲ କ'ଣ। ଏଇଟା ତ ମଟର, ଆଲୁ ମଟର।
ବହୁତ ଗରମ ଅଛି। ହୁଁ।
ଏଇଟା ଗୋଟେ କ'ଣଟା ଚଟନି, କ୍ଷୀରି।
କ୍ଷୀରି,
ବାକି ଏଗୁଡ଼ା ସବୁ ସାଇଡ୍ ସବଜି, ଆଚାର, ଆଳୁ ଭଜା, ସାଲାଡ଼, ପାମ୍ପଡ଼।
ସାଲାଡ।
ଆଉ କ'ଣ?
ହୁଁ।
ଇସ୍, ଏଇଟା ବଡ଼ ଜିନିଷଟା ରେ, କୁଡ଼ୁମୁଡ଼। ମୋର ଚିକେନ୍ ଆସୁଛି, ସେଥିପାଇଁ ତୁ ଖା। ଟେବୁଲଟା ସୁଇଚ୍ କରିଦେଲୁ କାହିଁକି ନା ସେଠି ଖାଇ ହବ ନାହିଁ, ଗୋଡ଼ଟା ଭିତରକୁ ପଶୁନଥିଲା ସେ ଟେବୁଲରେ। And this is the thali and this is my chicken and mashed potato.
Thank you. Extra ghee.
This is extra ghee. Nice.
ବଢ଼ିଆ ଘିଅ। ହୁଁ।
Chicken is also good. Preparation is nice. Cool. ତ ମାତ୍ର 830 ଟଙ୍କା ହେଲା ଇଣ୍ଡିଆନ୍ କରେନ୍ସିରେ bill. Veg thali and grilled chicken. Pretty good. ବଢ଼ିଆ ପାର୍କିଂ ସ୍ପେସ୍, ନାଇସ୍ ହୋଟେଲ। ହୋଟେଲର ନାଁଟା କ'ଣ ଥିଲା?
ଏଇ ହୋଟେଲ
ହଁ, some Bistro, I'm not sure. କହିଦେବା ନା, ସୋ that ଆଉ ଯଦି କିଏ ଆସିବ। Walnut Bistro, Walnut Bistro and Restaurant. Okay, let's go back to hotel, we'll sleep. ଆଜିର ଡେକୁ ଆମେ ଏଇଠି ଏଣ୍ଡ କରିବା ଆଣ୍ଡ ଆମେ କାଲି ଦେଖା ହେବା। ସକାଳେ ଯିବା, ମାନେ ପ୍ଲାନ୍ ତ ଅଛି ଏବେ ଯାଏଁ ପଶୁପତିନାଥର। ସକାଳୁ ଯିବା, ପଶୁପତିନାଥ ହେଇକି ରିଟର୍ନ କରିବା ଏଗେନ୍ ହୋଟେଲ, ବ୍ରେକଫାଷ୍ଟ କରିବା ଆଣ୍ଡ ଦେନ୍ ବାହାରି ଯିବା to Pokhara. See you, tata, good night, bye. Actually good night ହେଇନି ଏବେ ଯାଏଁ, ମୁଁ ଭ୍ୟୁଟା ଆଗେ ଦେଖେଇ ଦେଉଛି ରାତିର and then we'll say good night.